ଯେଉଁମାନେ ତୁମ୍ଭ ଗୃହରେ ବାସ କରନ୍ତି, ସେମାନେ ଧନ୍ୟ। ସେମାନେ ନିରନ୍ତର ତୁମ୍ଭର ପ୍ରଶଂସା କରୁଥିବେ।
Hallelujah. Praise the Lord.
ସେ ଲୋକମାନେ ଧନ୍ୟ। କିପରି ଗୃହକୁ ନିର୍ମାଣ ଯେମିତି ହେବ, ପ୍ରଭୁଙ୍କର ଗୌରବ ଓ ପ୍ରଶଂସା ସଦା ସର୍ବଦା ଆମେ ହାଲେଲୁୟା।
Hallelujah. Praise the Lord.
ସେମାନଙ୍କୁ କହିଲେ, ସଦାପ୍ରଭୁ ଆମ ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ମୋହର ମନସ୍ଥ ଥିଲା।
Hallelujah. Praise the Lord.
Praise the Lord.
ସଲୋମନଙ୍କୁ ସେଟା କହୁଅଛନ୍ତି, ଯେପରି ଦାଉଦ ପରମେଶ୍ୱରଙ୍କ ପାଖରେ ମନୋନୀତ କଲେ, ପ୍ରଭୁଙ୍କୁ ଆଜି ପ୍ରଭୁଙ୍କର ରାଜ୍ୟମାନେ ମନୋନୀତ କଲେ। ସୁନ୍ଦର ଭାବରେ ଗୋଟେ ଗୃହ ଯେମିତି ନିର୍ମାଣ କରିବା ପାଇଁ ସେମାନେ ସଂକଳ୍ପ ଆରମ୍ଭ କରିଛନ୍ତି। ତାପରେ 11କୁ ଦେଖୁଅଛୁ ଆମେ।
ଏବେ ହେ ମୋହର ପୁତ୍ର, ସଦାପ୍ରଭୁ ତୁମ୍ଭର ସହବର୍ତ୍ତୀ ହୁଅନ୍ତୁ। ତୁମ୍ଭେ କୃତକାର୍ଯ୍ୟ ହୁଅ ଓ ତୁମ୍ଭ ବିଷୟରେ ଉକ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ବାକ୍ୟାନୁସାରେ ତାହାଙ୍କର ଗୃହ ନିର୍ମାଣ କର।
Hallelujah. Praise the Lord.
ଯେ ଗୃହ ଆମେ ନିର୍ମାଣ କରୁଅଛୁ, ପରମେଶ୍ୱରଙ୍କୁ ତାଙ୍କୁ ସ୍ଥାନ ଦେଇକି ବିଶ୍ୱାସର ସହିତ, ପ୍ରେମର ସହିତ, ଆଦର ସହିତ ଆମେ ସେ ଗୃହକୁ ଆମେ ନିର୍ମାଣ କରିବାର ଅଛି। ହାଲେଲୁୟା।
Hallelujah.
ତାପରେ ଆମେ 19 ଦେଖୁଅଛୁ।
ଏଣୁ ଏବେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣା ଆପଣା ଅନ୍ତଃକରଣ ଓ ପ୍ରାଣ ନିବେଶ କର। ଆଉ ଉଠ, ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଯେଉଁ ଗୃହ ନିର୍ମିତ ହେବ, ସେଠାକୁ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଓ ପରମେଶ୍ୱରଙ୍କ ପବିତ୍ର ପାତ୍ର ସକଳ ଆଣିବା ପାଇଁ ସଦାପ୍ରଭୁ ପରମେଶ୍ୱରଙ୍କର ଆବାସ ନିର୍ମାଣ କର।
Praise the Lord.
ଏହି ପ୍ରକାର ଆମେ ନିଜର ଜୀବନକୁ ସମର୍ପିତ କରୁଛୁ ଯେ ବିଶ୍ୱାସ ସହିତ, ପ୍ରେମର ସହିତ ଯାହା ବି ଆମେ ଗୃହ ନିର୍ମାଣ କରିଅଛୁ, ଯେମିତି ସୁନ୍ଦର ଭାବରେ ପ୍ରଭୁ କଣ କରିବେ, ଆଶୀର୍ବାଦ କରିବେ। ତାଙ୍କର ଗୋଟେ ଯେମିତି ସୁନ୍ଦର ଯେମିତି ନିର୍ମାଣ ହେବ, ଏ ପ୍ରକାର ଯେମିତି ସୁନ୍ଦର ଭାବରେ ଆମେ ଯେମିତି ପ୍ରାର୍ଥନା କରିବୁ, ସୁନ୍ଦର ଭାବରେ ପ୍ରଭୁଙ୍କର ଦାସମାନେ ରହିବେ, ପରିବାର ରହିବେ। ପ୍ରଭୁ ଯେମିତି ଏଇଟା ଦିନେ ନୁହେଁ କି 2 ଦିନ ନୁହେଁ, ସେଟା ସଦା ସର୍ବଦା ପାଇଁ ସୁନ୍ଦର ଭାବରେ ଯେମିତି।